ଟିକି ଚଢ଼େଇ ଗୋଟେ ଭଲ ଘରଟିଏ ତିଆରି କରି ସେଇ ଘରେ ରହୁଥାଏ। ଆଉ ଟିକିର ସ୍ୱାମୀ ମିଟୁ, ସେ ଗୋଟେ ଭଲ ଅଫିସରେ କାମ କରୁଥାଏ। ମିଠୁ ଓ ଟିକି ଚଢ଼େଇ ବହୁତ ଖୁସିରେ ରହୁଥାନ୍ତି। ସବୁ ଚଢ଼େଇମାନେ ଟିକିର ରଙ୍ଗୀନ ଘରକୁ ଦେଖି କଥା ହେଉଥାନ୍ତି। ହେଇଟି ଶୁଣୁଛ ଜଗୁ, ଦେଖ ତୁମେ ଟିକି ଚଢ଼େଇ କେମିତି ବହୁତ ଖୁସିରେ ଦିନ କାଟୁଛି, ଆଉ ଆମେ ଭଲରେ ଟିକେ ଖାଇବାକୁ ବି ପାଉନେ। ଓହୋ କାଳି, ତୁମେ କାହିଁକି ସମସ୍ତଙ୍କ ଘରକୁ ଦେଖୁଥାଅ? ଆଉ କିଏ ଖୁସିରେ ଅଛି, କିଏ ଦୁଃଖରେ ଅଛି, ସେସବୁ ତମକୁ ଜଣା। ଏହାକୁ ବସିକି ଦେଖୁଥା ଆଉ ମୋତେ କହୁଥା। ମାଇକିନାଙ୍କର ପରା ଏଇ ଅଭ୍ୟାସ ଅଛି। ଜଗୁ, ତୁମେ ବି ନା ମୋତେ ଏମିତି କ'ଣ କହୁଛ ଯେ? ମୁଁ ତ ଖାଲି ଭଲରେ ରହିବା ପାଇଁ କହୁଥିଲି। ସେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଥାନ୍ତି। ଏମିତି କିଛି ଦିନ ବିତିଗଲା। ସେଇ କିଛି ଦିନ ଭିତରେ ମିଠୁର ଚାକିରି ଚାଲି ଯାଇଥିଲା। ଏଇ କଥା ମିଠୁ ଟିକିକୁ କହୁଥିଲା। ଟିକି, ଶୁଣୁଛ, ଆଜି ମୋର ଚାକିରିର ଶେଷ ଦିନ। ମୁଁ ଆଉ କାଲିଠୁ ଚାକିରିକୁ ଯିବିନି।
ଆରେ, ତୁମେ ଏ କି କଥା କହୁଛ? ଚାକିରି ଚାଲିଗଲା ମାନେ?
ହଁ, ମୁଁ ତ 2 ବର୍ଷ ହେଲା ଚାକିରି କଲିଣି। ସେଇ 2 ବର୍ଷ ହିଁ ଚାକିରି ଥିଲା। ଏବେ ଆମେ କ'ଣ କରିବା ଆଉ କେମିତି ଚଳିବା କହିଲୁ?
ଚିନ୍ତା କରନି, ସବୁ ଠିକ ହେଇଯିବ।
ଟିକି ଚଢ଼େଇ ଏମିତି ମନ ଦୁଃଖ କରି ଘର ବାହାରକୁ ଚାଲି ଆସିଲା। ସେଇ ବାଟ ଦେଇ ମିକୁ ପାରା ଯାଉଥିଲା। ମିକୁ ପାରା ଟିକି ଚଢ଼େଇକୁ ଦେଖିଲା ଆଉ କହିଲା,
ଆଲୋ ଟିକି ଚଢ଼େଇ, ତୁ ଏମିତି କ'ଣ ମନ ଦୁଃଖ କରି ବସିଛୁ? କ'ଣ ହେଇଛି କି ତୋର? ନାଇଁ ମ, ସେମିତି କିଛି ନାହିଁ। ଆରେ, ତୁ ତ ମନ ଦୁଃଖ କରି ବସିଛୁ। ନାଇଁ ମ କ'ଣ? ନାଇଁ ମିକୁ ଭଉଣୀ, କିଛି ନାହିଁ। କ'ଣ କହୁଛୁ କହୁନୁ? ଆଲୋ, ତୋ ଘରଟା ଭଲରେ ରଙ୍ଗୀନ କରିଛୁ। ଯଦି ମୋ ଘରଟା ଟିକେ ସେମିତି କରିଦିଅନ୍ତୁ, ମୁଁ ତୋତେ ପଇସା ଦେବି ମ, ମାଗଣା ନୁହେଁ।
ଟିକି ପଇସା କଥା ଶୁଣି ମିକୁକୁ ହଁ କରିଦେଲା।
ହଁ ମିକୁ ଭଉଣୀ, ମୁଁ କାଲି ତୁମ ଘରକୁ ଯିବି ଆଉ ତୁମ ଘରକୁ ବହୁତ ଭଲରେ କଲର୍ କରିଦେବି। ଆଚ୍ଛା, ତୁମେ ମୋତେ କେତେ ଟଙ୍କା ଦେବ? ମୁଁ ତୋତେ 500 ଟଙ୍କା ଦେବି। କ'ଣ ତୁ ଆସିବୁ ତ? ହଁ, ତୁମେ ଚିନ୍ତା କରନି, ମୁଁ କାଲି ସକାଳୁ ସକାଳୁ ତୁମ ଘରେ ପହଞ୍ଚିଯିବି।
ତାପରେ ସକାଳୁ ସକାଳୁ ଉଠି ଟିକି ଚଢ଼େଇ ମିକୁ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ଆଉ କିଛି ସମୟ ଭିତରେ ହିଁ ସେ ମିକୁର ଘର ପାଖରେ ପହଞ୍ଚିଗଲା ଆଉ ମିକୁକୁ ଡାକିଲା ଆଉ ଘରକୁ କଲର୍ କରିବା ଆରମ୍ଭ କରିଦେଲା। ଏ ମା ଟିକି, ତୁ ତ କମାଲ କରିଦେଲୁ। ଭଙ୍ଗା ଘରଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ନେ, 500 ଟଙ୍କା ଜାଗାରେ 1000 ଟଙ୍କା ଦଉଛି ତତେ। ସେଇ ପଇସା ନେଇ ଟିକି ଘରକୁ ଚାଲିଗଲା। ଟିକି ହାତରେ 1000 ଟଙ୍କା ଦେଖି ମିଠୁ ଟିକିକି ପଚାରିଲା, ଟିକି, ତୁମେ ଏତେ ପଇସା କୋଉଠୁ ଆଣିଲ? ତାପରେ ଟିକି ମିଠୁକୁ ସବୁ କଥା କହିଲା। ତା ପରଦିନ ସକାଳୁ ଆଉ ଜଣେ ଚଢ଼େଇ ଆସି ଟିକି ଘର ପାଖରେ ଠିଆ ହେଉଥାଏ। ଟିକି ବାହାରକୁ ଆସିଲା ଆଉ ସେ ଚଢ଼େଇ ସାଙ୍ଗରେ କଥା ହେଲା। ସେ ଚଢ଼େଇଟି ବି କହିଲା ତା ଘର ଟିକେ କଲର୍ କରିଦେବାକୁ। ଏମିତି ଧୀରେ ଧୀରେ ଟିକି ଚଢ଼େଇ ଜଙ୍ଗଲରେ ଘର ରଙ୍ଗ କରି ଚଳୁଥିଲା। ଦିନେ କାଳି କାଉ ଟିକିକୁ ତାର ରଙ୍ଗ କରୁଥିବାର ଦେଖିଦେଲା। ଆଲୋ ଆଲୋ, ଇଏ କ'ଣ ଘର ରଙ୍ଗ କରୁଛି? ସେଠାରେ ଶୁଆ ବି ଥିଲା ଆଉ କାଳିର କଥାକୁ ଶୁଣୁଥିଲା। ଶୁଣେ କାଳି, ଟିକି ସମସ୍ତଙ୍କ ଘର କଲର୍ କରୁଛି ଆଉ ସେଥିପାଇଁ ତାକୁ ପଇସା ବି ଦଉଛନ୍ତି। ଏବେ ତୁ କ'ଣ ଭାବୁଛୁ? ନାଇଁ ମ, କିଛି ନାହିଁ। ମୁଁ ଦେଖୁଛି ଟିକି କେତେବେଳେ ବି ବସି ରହୁନି, ସବୁବେଳେ କାମ କରୁଛି। ବହୁତ ପରିଶ୍ରମ କରୁଛି ନା ସେ? ହଁ, ପରିଶ୍ରମ କଲେ ସିନା ପଇସା କମେଇ ପାରିବୁ, ନହେଲେ ବସିକି ଖାଇଲେ କ'ଣ ହବ? ଏମିତି କହି ଶୁଆ ଚାଲିଗଲା। ମୁଁ ବି ଯାଉଛି ଘର ରଙ୍ଗ କରିବି ଆଉ ମତେ ବି ପଇସା ମିଳିବ। ସେଇ ବାଟ ଦେଇ ରିନୁ ଚଢ଼େଇ ଯାଉଥିଲା। କାଳିକାଉ ତାକୁ ଡାକି କହିଲା, ରିନୁ, ଏ ରିନୁ, ଆଲୋ ଘର ରଙ୍ଗ କରିବୁ କିଲୋ? ଭଲ ଘର ରଙ୍ଗୀନ ବନେଇଦେବି ତୋର। ହଁ,
ସତରେ? ହଉ ତାହେଲେ ଏବେ ତୁମେ ଆମ ଘରକୁ ଆସ, ତାପରେ ତୁମେ ତୁମ କାମ ଆରମ୍ଭ କରିଦବ।
କିନ୍ତୁ କାଳିକାକୁ ତ ଘର ରଙ୍ଗ କରିବା ଜଣା ନଥାଏ। ସେ ଖାଲି ମିଛୁଟାରେ କିଛି ସମୟ ଯାଏ ଘର ରଙ୍ଗ କରୁଛି ବୋଲି ଦେଖାଇ ହେଉଥାଏ। କିଛି ସମୟ ଭିତରେ ରିନୁ ଚଢ଼େଇ ଆସିଲା।
ଆରେ କାଳିକାଉ, କ'ଣ ଏତେ ଯାଏ ଘର ରଙ୍ଗ କରୁଛୁ ଯେ? ସରିନି କି ତୋର?
ହଁ ରିନୁ, ସରିଗଲା ପା।
ସରିଲା ତ? ତାହେଲେ କାଇଁ ମୁଁ କୋଉଠି ବି ତ କିଛି ରଙ୍ଗ ଦେଖୁନି। ଆରେ, ତୁ ମତେ ମୂର୍ଖ ଭାବୁଛୁ କି? ତଳକୁ ଜଲ୍ଦି ଆସ।
ଏମିତି କହି ସେ ଗୋଟେ ବାଡ଼ି ଆଣି କାଉକୁ ବହେ ପିଟିଲା। ଆଲୋ ବୋଉଲୋ, ମରିଗଲି ମରିଗଲି, ରିନୁ ମତେ ଛାଡ଼ିଦେ।
ଯା ଏଠୁ, ମତେ ଠକିଲୁ ନାହିଁ? ଆଉ ବହେ ଖାଇବୁ। ମତେ ଆଉ ତୋ ମୁହଁ କେବେ ବି ଦେଖେଇବୁନି, ନହେଲେ।
କାଳି କାଉ କାନ୍ଦି କାନ୍ଦି ଘରକୁ ଚାଲିଗଲା। ଜଗୁ କାଳି କାଉ କାନ୍ଦୁଥିବାର ଦେଖି କାଳିକୁ ପଚାରିଲା, ଆରେ କାଳି, ତୁମେ ଠିକ ଅଛ ତ? ତୁମ ଦେହରେ ଏତେ କ'ଣ ଖଣ୍ଡିଆ ହେଇଛି? କ'ଣ ହେଇଛି ତୁମର କାଳି? ହଁ, କହୁଛି ସବୁ ଶୁଣ। ଏମିତି ସବୁ କଥା କାଳି କାଉ ଜଗୁକୁ କହିଲା। କାଳି, ତତେ ଟିକେ ଲାଜ ନାହିଁ? ତୁ ଟିକିକୁ ଦେଖି ଫଲୋ କରୁଛୁ, ସେ ଯାହା କରୁଛି ତୁ ସେୟା କରୁଛୁ। ଆରେ, ଟିକି ଚଢ଼େଇ ସେଇ କାମକୁ ଭଲରେ ଜାଣିଛି ଆଉ ଭଲରେ ବି ସେ କାମ କରିପାରୁଛି। ସେଥିପାଇଁ ଚଢ଼େଇମାନେ ଖୁସି ହେଇ ତାକୁ ତା ପରିଶ୍ରମର ମୂଲ୍ୟ ଦେଉଛନ୍ତି। କିନ୍ତୁ ତୁ କ'ଣ କଲୁ? ତୁ ତ ପାରିବୁନି, କ'ଣ ପାଇଁ ସେଠିକି ଯାଉଥିଲୁ? ଲୋଭରେ କାମ କରିବାକୁ ଯାଉଥିଲୁ, ଖାଇଲୁ ନା ମାଡ଼? ତାହେଲେ କ'ଣ କରିଥାନ୍ତି ଆଉ? ମତେ ଭଲ ଲାଗୁନି ଆଉ ଏମିତି ମୁଁ ଚୁପ୍ ହେଇ ବସିପାରିବିନି। କେତେ ଦିନ ଆଉ ବସିବି? ତୁମେ ତ କିଛି କର। ହଉ ଠିକ ଅଛି, ତୁ ଆଉ ରାଗେନି। ଆମେ ଆଜିଠୁ ଫଳ ଦୋକାନ ଦେଇ ବସିବା। ସେଥିରେ ଯାହା ପଇସା ରୋଜଗାର ହବ, କ'ଣ ଆମେ ସେଥିରେ ଚଳିପାରିବାନି? ହଁ।
ଏତେ ଦିନ ପରେ ତୁମେ ଗୋଟେ ଭଲ କଥା କହିଲ। ତାପରେ ସେଇ ଦିନଠୁ ଜଗୁ ଫଳ ଦୋକାନ ଦେଇ ବସିଲା। ଦିନେ ସେଇ ଫଳ ଦୋକାନକୁ ଟିକି ଚଢ଼େଇ ଫଳ କିଣିବାକୁ ଆସିଲା।
ଜଗୁ ଭାଇ, ମତେ 2 କେଜି ପିଜୁଳି ଦିଅ।
ଟିକି, ଏଇ ନିଅ ପିଜୁଳି। ଆଚ୍ଛା, ତୁମର 100 ଟଙ୍କା ହେଲା।
ହଉ, ନିଅ।
ଟିକି, ତୁମେ ଏବେ କେମିତି ଅଛ?
ହଁ, ବହୁତ ଭଲ ଅଛି। ଆଉ ତୁମେ ଯେଉଁ ଫଳ ଦୋକାନ ଦେଇଛ, ବେପାର କେମିତି ଚାଲିଛି? ଭଲ ତ?
ହଁ, ବହୁତ ଭଲ ବେପାର ହେଉଛି। ଏମିତି ଜଗୁର ଫଳ ଦୋକାନରୁ 2 ପଇସା ରୋଜଗାର ହେଲା। ସେଇ 2 ପଇସାରେ କାଳି ବି ବହୁତ ଖୁସି ଥିଲା। ସେପଟେ ଟିକି ଘର ରଙ୍ଗ କରି ଭଲ ପଇସା ରୋଜଗାର କଲା ଆଉ ମିଠୁ ବି ବହୁତ ଖୁସି ହେଲା। ଦୁହେଁ ମିଶି ବହୁତ ଭଲରେ ରହିଲେ। ଟିକି ଚଢ଼େଇ ବହୁତ ମନ ନେଇ ତା ଶାଶୁ ଘରକୁ ଯାଉଥିଲା। ସେ ଭାବିଥିଲା କି ତା ସ୍ୱାମୀ ବହୁତ ଭଲ ଚାକିରି କରିଥିବ, ବାପ ଘରେ ଯାହା ନଥିବ ଶାଶୁ ଘରେ ସେଇଆ ଥିବ, ଏମିତି ସେ ଭାବୁଥିଲା ଆଉ ବହୁତ ଖୁସିରେ ରହିବ ବୋଲି ଭାବୁଥିଲା। ଟିକିର ସ୍ୱାମୀ ତାଙ୍କର ଛୋଟ ପରିବାର ଥିଲା ଆଉ ତାର ଗୋଟେ ଛୋଟ ଭଉଣୀ ଆଉ ଜଣେ ମା ଥିଲେ। ତା ଭଉଣୀର ନାଁ ରିନୁ ଥିଲା। ଟିକି ଚଢ଼େଇ ଆଉ ମିଠୁ ବାହା ହେଇ ଘରକୁ ଆସିଲେ। ଆ ମା, ଘର ଭିତରକୁ ଆ।
ମା, ତୁମେ ଏମିତି କ'ଣ କଥା କହୁଛ? କ'ଣ ତୁମ ଦେହ ଭଲ ନାହିଁ କି?
ଟିକି, ତୁମକୁ ଏଇ ଘରକୁ ଆଣିବାର ଲକ୍ଷ୍ୟ ଏଇଥିପାଇଁ ଥିଲା, କାହିଁକି ନା ମାଙ୍କର ଦେହ ତ ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ତୁମେ ଆସିଲେ ତାଙ୍କ ସେବା କରିବ ଆଉ ଘରର ବି ଧ୍ୟାନ ରଖିବ।
ହଉ ମା, ତୁମେ ଚିନ୍ତା କରନି। ମୁଁ ଆସିଗଲିଣି ମାନେ ତୁମ ଦେହ ପୁରା ଠିକ ହେଇଯିବ। ଭାଉଜ, ମୋ ପାଇଁ କ'ଣ ଆଣିଛ? ଏଇ ନିଅ ତୁମ ଲଗେଜ।
ଲଗେଜ ପାଇ ମିଠୁର ଭଉଣୀ ରିନୁ ବହୁତ ଖୁସି ହେଇଗଲା। ଟିକି ଚଢ଼େଇ ସେ ଘରକୁ ଯାଇ ସମସ୍ତଙ୍କର ବହୁତ ଧ୍ୟାନ ରଖିଲା। ତା ଶାଶୁ ମାଙ୍କର ଅଧିକ ଧ୍ୟାନ ରଖିଲା। କିନ୍ତୁ ଶାଶୁ ମାଙ୍କୁ ଅଧିକ ବୟସ ହେଇଯାଇଥିଲା, ସେଥିପାଇଁ ସେ ମୃତ୍ୟୁବରଣ କରିଦେଲେ।
ମିଠୁ, ମା ଆଉ ଏ ଦୁନିଆରେ ନାହାନ୍ତି, ତୁମେ ଚାଲ।
ଯେହେତୁ ମିଠୁର ମା ଚାଲି ଯାଇଥିଲା, ସମସ୍ତେ ମନ ଦୁଃଖ କରି କାନ୍ଦୁଥିଲେ। ସେଇ ସମୟରେ ବି ମିଠୁର ଚାକିରି ଚାଲିଗଲା। ଏକାଥରକେ ଦୁଇ ଦୁଇଟା ଦୁଃଖ ସମସ୍ତଙ୍କ ଉପରେ ପଡ଼ିଗଲା।
ତୁମେ ଚିନ୍ତା କରନି, ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହେବ? ମୋର ତ ଚାକିରି ଗଲା ଆଉ ମୋ ମା ବି ଚାଲିଗଲା, ଏବେ ଆମେ କେମିତି ଚଳିବା?
ମିଠୁ, ତୁମେ ଚିନ୍ତା କରନି, ମୁଁ ମାନେ ତମ ସ୍ତ୍ରୀ ଅଛି ନା, ସବୁ ଠିକ କରିଦେବ।
ଏହିପରି ଭାବରେ କିଛି ଦିନ ବିତି ଚାଲିଲା। ଦିନକର କଥା, ଟିକି ଚଢ଼େଇ ଭାବୁଥାଏ,
ନା, ମୁଁ ଏମିତି ବସି ରହିଲେ ହବନି, ମୋ ନଣନ୍ଦଙ୍କର ବାହାଘର କରିବାକୁ ପଡ଼ିବ। ମିଠୁ, ମୁଁ କ'ଣ କହୁଥିଲି କି ରିନୁଙ୍କର ବାହାଘର କରିଦେବା।
ତୁମେ କ'ଣ ପାଗଳି ହେଇଗଲଣି? ହଁ, ଏବେ ମୋ ପାଖରେ କିଛି ବି ପଇସା ନାହିଁ।
ମିଠୁ, ମୁଁ ଅଛି ନା, ମୁଁ ଯୋଉ ମୋ ବାପାଙ୍କ ଘରୁ ଆଣିଥିଲି ତାକୁ ସବୁ ରିନୁକୁ ଦେଇଦେବା, ତାପରେ ତାଙ୍କର ବାହାଘର ହେଇଯିବ।
ଧନ୍ୟବାଦ ଟିକି, ତୁମେ ମୋତେ ବହୁତ ସାହାଯ୍ୟ କରୁଛ।
ଆରେ, ତୁମେ କାହାକୁ ଧନ୍ୟବାଦ ଦଉଛ? ମୁଁ ତ ତମ ସ୍ତ୍ରୀ ନା, ଏତିକି କରିବାର ଅଧିକାର ନାହିଁ ମୋର?
ତାପରେ କିଛି ଦିନ ପରେ ରିନୁର ଧୁମଧାମରେ ବାହାଘର ହେଲା। ଯାହା ସବୁ ଟଙ୍କା ପଇସା ଟିକି ପାଖରେ ଥିଲା ଆଉ ମିଠୁ ପାଖରେ ଥିଲା, ତାକୁ ସବୁ ରିନୁ ବାହାଘରରେ ଖର୍ଚ୍ଚ କରିଦେଲେ। ଚଳିବା ପାଇଁ ଆଉ ତାଙ୍କ ପାଖରେ କିଛି ବି ନଥିଲା। ତେଣୁ ଟିକି ଚଢ଼େଇ ମୁଣ୍ଡକୁ ଗୋଟେ ବହୁତ ଭଲ ଆଇଡ଼ିଆ ଆସିଲା।
ଆରେ, ଯଦି ମୁଁ କିଛି ବେପାର କରନ୍ତି ତାହେଲେ କେମିତି ହୁଅନ୍ତା? ହଁ, ଭଲ ହୁଅନ୍ତା। ତାହେଲେ ମୁଁ କ'ଣ ବିକ୍ରି କରିବି ଯେ? ହଁ, ମନେ ପଡ଼ିଲା, ମୁଁ ଚୁଡ଼ି ବେପାର କରିବି। ହଁ।
ଏମିତି କହି ଟିକି ଚଢ଼େଇ ଯାଇ ମାର୍କେଟରୁ କିଛି ଚୁଡ଼ି ବୋଝେଇ ନେଇ ଆସିଲା। ତାକୁ ଆଣି ଘରେ ରଖିଥିଲା। ସେହି ସମୟରେ ମିଠୁ ବି ଆସିଗଲା। ଆରେ, ଏଠି କ'ଣ ଏତେ ଚୁଡ଼ି ଥୁଆ ହେଇଛି? ଟିକି, ଏ ଟିକି, ଆରେ ଏଠି କ'ଣ ଏତେ ଚୁଡ଼ି ବୋଝେଇ ଥୁଆ ହେଇଛି?
ହଁ, ମୁଁ ସେଟା ଆଣିଛି। କ'ଣ ଭାବୁଛ?
ଆଚ୍ଛା, ଏତେ ଚୁଡ଼ି କ'ଣ କରିବ? ନା କିଏ ଚୁଡ଼ି ବାଲି ଆସିଥିଲା, ଚୁଡ଼ି ବୋଝେଇ ଛାଡ଼ି ଦେଇଯାଇଛି?
ନା ମିଠୁ, ମୁଁ ଭାବିଛି ଚୁଡ଼ି ବିକ୍ରି କରିବି। ସେଥିରେ ଯାହା 2 ପଇସା ହବ, ଆମେ ଆରାମରେ ଚଳିଯିବା। କ'ଣ କହୁଛ ତୁମେ?
ଆରେ ଟିକି, ତୁମେ ଯିବ ଚୁଡ଼ି ବିକ୍ରି କରିବାକୁ? ବାହାଘର ତ ବର୍ଷେ ହେଇଛି କି ନାହିଁ, ତୁମେ ବାହାରକୁ ଯିବ? ନା ନା, ଏମିତି ହବନି। ଲୋକେ କ'ଣ କହିବେ? କହିବେ ମିଠୁର ଚାକିରି ଚାଲିଗଲା ପରେ ମିଠୁ ତା ମାଇକିନାକୁ ଚୁଡ଼ି ବିକିବାକୁ ଛାଡ଼ି ଦେଇଛି। ନା ନା, ମୁଁ ଏମିତି ଅପମାନ ସହିପାରିବିନି।
ମିଠୁ, ତୁମେ ଏମିତି କ'ଣ ପାଇଁ ଭାବୁଛ? ଲୋକେ ତ ବହୁତ କଥା କହିବେ। ଲୋକେ ଯାହା କହିବେ କୁହନ୍ତୁ, ସେମାନେ କ'ଣ ଆମକୁ ଚଳିବାକୁ ପଇସା ଦେବେ? ନାଇଁ ନା। ତାହେଲେ ଲୋକଙ୍କ କଥା ଛାଡ଼, ଆମକୁ ତ କିଛି କରିବାକୁ ପଡ଼ିବ ନା।
ହଉ ତାହେଲେ ତୁମେ ଚୁଡ଼ି ବିକ୍ରି କରିବାକୁ ଯିବ, କିନ୍ତୁ ସାବଧାନ।
ହଁ, ତୁମେ ଚିନ୍ତା କରନି।
ତା ପରଦିନ ଟିକି ଚଢ଼େଇ ଚୁଡ଼ି ବିକ୍ରି କରିବାକୁ ଗଲା।
ଏ ମାଉସୀ, ଏ ପିଇସି, ଚୁଡ଼ି ନେବ ଚୁଡ଼ି, ଚିକିମିକି ଚୁଡ଼ି, ଆସଲ ମାଉସୀ, ଆସଲ ପିଇସି, ସେପଟେ ବେଳ ଗଡ଼ି ଯାଉଛି।
ଟିକିର ଡାକ ଶୁଣି ଚଢ଼େଇମାନେ ଧାଇଁ ଆସିଲେ।
ଆରେ ଟିକି ଚଢ଼େଇ, ଏଇ ଚୁଡ଼ିଟା କେତେ? ଭାରି ବଢ଼ିଆ ହେଇଛି ତ। ହଁ ଟେଣୁ ଭଉଣୀ, ଏଇ ଚୁଡ଼ିଟା 50 ଟଙ୍କା। ଆରେ ଟିକି, ଟିକେ ତ ରେଟ୍ କମ୍ କର। କ'ଣ କରିବି ଭଉଣୀ, ପେଟ ପୋଷିବାକୁ ହେଲେ ଟଙ୍କା ତ ରୋଜଗାର କରିବାକୁ ପଡ଼ିବ। ପେଟ ପାଟଣା କଥା ଭଉଣୀ, ଆଉ କିଛି କରିହେବନି। ହଉ ହଉ, ତୁ ଭାରି ଭଲ ବୋଲି ଜଣାପଡ଼ୁଛୁ। ହଉ, ମୋତେ ଏଇ ଚୁଡ଼ିଟା ଦେ, ଆଉ ନେ ତୋ 50 ଟଙ୍କା।
ଏମିତି ଚଢ଼େଇମାନେ ଟିକି ସହିତ ବହୁତ ଭଲରେ କଥା ହେଲେ ଆଉ ଚୁଡ଼ି ସବୁକୁ ନେଇଗଲେ। ଟିକି ପାଖରେ ବି ବହୁତ ପଇସା ହେଇଗଲା ଆଉ ସେ ପଇସାକୁ ନେଇ ଘରକୁ ଚାଲି ଆସିଲା। ଏମିତି କିଛି ଦିନ ବହୁତ ଭଲରେ ବିତିଗଲା। ଏବେ ଟିକି ଚଢ଼େଇ ଗୋଟେ ଅଣ୍ଡା ଦେଇଥିଲା। ଏବେ ତାର ଖର୍ଚ୍ଚ ବହୁତ ବଢ଼ି ଯାଇଥିଲା। ସେଇ ସମୟରେ ମିଠୁ ଆସି ପହଞ୍ଚିଲା। ଆରେ ଟିକି, ତୁମେ ଅଣ୍ଡା ଦେଇଛ? ବାহ, ବହୁତ ଭଲ କଥା। ମୁଁ ତୁମ ପାଇଁ ଆଉ ଗୋଟେ ଖୁସି ଖବର ରଖିଛି।
ଖୁସି ଖବର କ'ଣ?
ମୁଁ ଆଉ ଥରେ ଚାକିରି ପାଇଯାଇଛି।
ଆରେ ବାহ, ଇଏ ତ ବହୁତ ଖୁସିର କଥା।
ଆଚ୍ଛା, ତୁମେ ଆଉ ସେ ଚୁଡ଼ି ବିକ୍ରି କରିବାକୁ ଯିବନି?
ମିଠୁ, ବହୁତ ଚଢ଼େଇ ମାନେ ମୋ ଚୁଡ଼ିକୁ ନେବା ପାଇଁ ଚାହିଁ ବସିଥାନ୍ତି ଆଉ ସେମାନେ ବହୁତ ଭଲ। ଯଦି ମୁଁ ଚୁଡ଼ି ବିକିବାକୁ ଯିବିନି, ତାହେଲେ ସେମାନେ ବହୁତ ମନ ଦୁଃଖ କରିବେ। କ'ଣ କହୁଛ ତୁମେ?
ହଉ, ଠିକ ଅଛି, କିନ୍ତୁ ଆମ ଅଣ୍ଡାରୁ ଛୁଆ ବାହାରି ସାରିଲା ପରେ ତୁମେ ଯିବ।
ହଁ, ଠିକ କଥା କହିଛ ତୁମେ।
ତାପରେ ଆଗ ଭଳି ମିଠୁ ଅଫିସ ଯିବା ପାଇଁ ବାହାରି ପଡ଼ିଲା ଆଉ ଟିକି ଚଢ଼େଇ ଘର କାମ କଲା ଆଉ ତା ଅଣ୍ଡାର ବି ଧ୍ୟାନ ରଖିଲା। ଏମିତି ହସ ଖୁସିରେ କିଛି ଦିନ ବିତିଗଲା। ତା ଭିତରେ ଟିକିର ଅଣ୍ଡାରୁ ଛୁଆ ବାହାରି ଯାଇଥିଲା। ତାର ଗୋଟେ ଝିଅ ଛୁଆ ହେଇଥିଲା, ତା ନାଁ ମିକି ଥିଲା। ଟିକି ଚୁଡ଼ି ବିକ୍ରି କରିବାକୁ ବାହାରୁଥାଏ ଆଉ ମିଠୁ ବି ଅଫିସ ଚାଲି ଯାଇଥାଏ।
ମାମା, ମାମା, ତୁମେ ସମସ୍ତେ ବାହାରକୁ ଚାଲି ଯାଉଛ, ମୁଁ ବି ତୁମ ସାଙ୍ଗରେ ଯିବି। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗୁନି। ହଉ ମୋ ଧନ, ଠିକ ଅଛି, ତୁ ମୋ ସାଙ୍ଗରେ ଚାଲ।
ଏମିତି ଟିକି ଚଢ଼େଇ ଚୁଡ଼ି ବିକ୍ରି କରିବାକୁ ଗଲା ଆଉ ମିଠୁ ଅଫିସ ଚାଲିଗଲା। ସେଥିରେ ତାଙ୍କର ବହୁତ ପଇସା ହେଲା। ମିଠୁ ଆଉ ଟିକି ଚଢ଼େଇ ତାଙ୍କ ଝିଅ ମିକୁକୁ ନେଇ ବହୁତ ଖୁସିରେ ଚଳିଲେ। ଏମିତି ହସ ଖୁସିରେ ତାଙ୍କ ସମୟ ବିତି।